ଓଡ଼ିଶାର ପ୍ରମୁଖ ଖାଦ୍ୟଶସ୍ୟ ଓ ଉତ୍ପାଦନକ୍ଷମ ଅଞ୍ଚଳ ସମ୍ପର୍କରେ ଜାଣିବା। ଆମ ଓଡ଼ିଶାର ପ୍ରମୁଖ ଖାଦ୍ୟଶସ୍ୟ ଧାନ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କଟକ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ କୋରାପୁଟ ଜିଲ୍ଲାର ଅଞ୍ଚଳରେ ଅଧିକ ମାତ୍ରାରେ ଉତ୍ପାଦନ ହୋଇଥାଏ। ଗହମ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାର ଅଞ୍ଚଳରେ ଅଧିକ ଉତ୍ପାଦନ ହୋଇଥାଏ। ମକା ଆମ ଓଡ଼ିଶାର କଳାହାଣ୍ଡି, କୋରାପୁଟ, କନ୍ଧମାଳ ଓ କେନ୍ଦୁଝର ଜିଲ୍ଲାର ଅଞ୍ଚଳରେ ଅଧିକ ଉତ୍ପାଦନ ହୋଇଥାଏ। ଡାଲି ଜାତୀୟ ଫସଲ ଅଥବା ଶସ୍ୟ ଆମ ଓଡ଼ିଶାର କଟକ, ପୁରୀ, କଳାହାଣ୍ଡି, ବଲାଙ୍ଗୀର ଓ ଗଞ୍ଜାମ ଜିଲ୍ଲାର ଅଞ୍ଚଳରେ ଅଧିକ ଉତ୍ପାଦନ ହୋଇଥାଏ। ତୈଳବୀଜ କହିଲେ ଯେଉଁ ମଞ୍ଜିରୁ ଆମେ ତେଲ ପାଇଥାଉ, ସେଇ ତୈଳବୀଜ ଫସଲ କଟକ, କୋରାପୁଟ, ସମ୍ବଲପୁର, ଗଞ୍ଜାମ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ ଓ ପୁରୀ ଜିଲ୍ଲାର ଅଞ୍ଚଳରେ ଅଧିକ ଉତ୍ପାଦନ ହୋଇଥାଏ। ଆଖୁ କୋରାପୁଟ, ପୁରୀ, କଟକ, ସମ୍ବଲପୁର, ଗଞ୍ଜାମ, କଳାହାଣ୍ଡି ଜିଲ୍ଲାର ଅଞ୍ଚଳରେ ଅଧିକ ଉତ୍ପାଦନ ହୋଇଥାଏ। ଝୋଟ କଟକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ ଓ ଭଦ୍ରକ ଜିଲ୍ଲାର ଅଞ୍ଚଳରେ ଅଧିକ ଉତ୍ପାଦନ ହୋଇଥାଏ।